ମହାରାଜ, ପ୍ରଜାପଣରେ ଆପଣଙ୍କୁ ଖଟିବୁ ମହାରାଜ। କିନ୍ତୁ ରାମ କହିଲେ ନା, ପିତା ଦୀନି ମୋହି କାନନ ରାଜୁ। ମୋର ପିତା ମତେ ଜଙ୍ଗଲକୁ ପଠେଇଛନ୍ତି କହିଲେ ନାହିଁ, ମୋର ପିତା ମତେ ଜଙ୍ଗଲକୁ ନେଇ କାନନ ରାଜୁ, ମତେ ମୋର ପରମ ପୂଜ୍ୟ ପିତା ଜଙ୍ଗଲରେ ରାଜା କରେଇଛନ୍ତି, ମୁଁ ଜଙ୍ଗଲର ରାଜା ଅଟେ। ତେଣୁ ପିତାଙ୍କର ସତ୍ୟବଚନକୁ ମାନିବା ମୋର କର୍ତ୍ତବ୍ୟ ଅଟେ, କାହିଁକିନା ମୁଁ ଉତ୍ତମ ପୁତ୍ର ହେବାକୁ ଚାହୁଁଛି। ଉତ୍ତମ ପୁତ୍ର କିଏ? ପିତାଙ୍କ ମନ ଜାଣି କରେ ଉତ୍ତମ ପୁତ୍ର ସେ ସଂସାରେ।
ଉତ୍ତମ ପୁତ୍ର ସେ ସଂସାରେ, ଉତ୍ତମ ପୁତ୍ର ସେ ସଂସାରେ।
ପିତାଙ୍କ ମନ ଜାଣି କରେ ଉତ୍ତମ ପୁତ୍ର ସେ ସଂସାରେ।
ଉତ୍ତମ ପୁତ୍ର ସେ ସଂସାରେ, ଉତ୍ତମ ପୁତ୍ର ସେ ସଂସାରେ।
ପିତାଙ୍କର ମନ କଥାକୁ ଜାଣିକରି ଯିଏ କାର୍ଯ୍ୟ କରେ, ବୁଝିଲେ, ସେ ହଉଛି ପିତାମାତାଙ୍କର ଉତ୍ତମ ପୁତ୍ର। ଶ୍ରଦ୍ଧାରେ ଯିଏ ଆଜ୍ଞା ପାଳନ କରେ ସେ ହଉଛି ମଧ୍ୟମ ପୁତ୍ର, ଏବଂ ଯିଏ ଆଜ୍ଞାକୁ ଉଲ୍ଲଂଘନ କରେ ସେ ହଉଛି ମାନେ ଅଧମ ପୁତ୍ର। ଶ୍ରଦ୍ଧାରେ ଯେ ଆଜ୍ଞା ପାଳଇ ମଧ୍ୟମ ପୁତ୍ର ସେ ବୋଲାଇ, ଶ୍ରଦ୍ଧା ବିହୁନେ ଯେହୁ ପାଳେ ଅଧମ ପୁତ୍ର ଏ ଶୈଳେ। ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ ସେ ପିତା ମଳ ମୂତ୍ର ସମ, ଶାସ୍ତ୍ର କହୁଛନ୍ତି। ତେଣୁ ଦୁଃଖ ନାହିଁ, ମୁଁ ରାଜ୍ୟକୁ ଯିବି ନାହିଁ ମହାରାଜ, ମୁଁ ଏଠି ବିରାଜମାନ କରିବି ଭଗବାନ ଶ୍ରୀରାମଙ୍କର ପାଇଁ। କୁଶଶଯ୍ୟା ବିରାଜମାନ କରାଗଲା। ଭଗବାନ କୁଶଶଯ୍ୟାରେ ବସିଛନ୍ତି, ଶୋଇଛନ୍ତି। ଆଉ ଲକ୍ଷ୍ମଣଜୀ ମହାରାଜ ନିଷାଦ ରାଜଙ୍କର ସହିତ ଭଗବାନଙ୍କୁ ଜଗିଛନ୍ତି। ହଁ ହଁ, ଅଦ୍ଭୁତ କଥା ମହାରାଜ। ନିଷାଦ ରାଜ ଏବଂ ଲକ୍ଷ୍ମଣ ମହାରାଜ ବସିଛନ୍ତି। ଭଗବାନ ଶ୍ରୀ ରଘୁନାଥ ଏବଂ ମାତା ଜାନକୀ କୁଶଶଯ୍ୟା ମଧ୍ୟରେ ବିରାଜମାନ କରିଅଛନ୍ତି। ନିଷାଦ ରାଜ ଗୁହକ କହିଲେ, ଏ ସଂସାର ମଧ୍ୟରେ କୈକେୟୀଙ୍କୁ ଜନ୍ମ ଦେଲା କିଏ? କୈକେୟୀଙ୍କର ପାଇଁ ସାରା ରଘୁକୁଳ ବଦନାମ ହେଇଗଲେ। ଆହା, ପ୍ରାଣର ଆଧାର, ଜୀବନର ସାର, ସର୍ବସ୍ୱ ଭଗବାନ ଶ୍ରୀରାମଙ୍କୁ ଇଏ ବନବାସ ଦୁଃଖ। ଯେତେବେଳେ ମନେ ପକାଏ, ହେ ଲକ୍ଷ୍ମଣଲାଲ, ମୋର ଦେହ ବିଲକୁଲ ସହି ପାରୁନାହିଁ। ପ୍ରାଣର ସାର ସର୍ବସ୍ୱ ଶ୍ରୀରାମ, ତାଙ୍କୁ ବନବାସ। ଏ ଜୀବନ ସହି ପାରୁନାହିଁ, ମୁଁ କଣ କରିବି? ଲକ୍ଷ୍ମଣଜୀ ମହାରାଜ କହିଲେ, କହୁଛନ୍ତି, ନିଷାଦ ରାଜ, କୋଉନ କାହୁ ଦୁଃଖ ସୁଖ କର ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଆହା, ଭାଇ, ଏ ଦୁନିଆରେ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ, କେହି କାହାକୁ ସୁଖ ଦିଅନ୍ତି ନାହିଁ, ବରଂ ସମସ୍ତେ ଆମେମାନେ କର୍ମର ଫଳକୁ ହିଁ ଭୋଗୁଛୁ। ଦୁଃଖ କିଏ ଦିଅନ୍ତି ନାହିଁ? हमें तो बहुत से लोग पूछते हैं महाराज जी, बाहर जब जाते हैं तो उड़ीसा से, कि महाराज जी बताओ दुख क्या है, सुख क्या है। हमारे पास तो एक ही जवाब है, दुख दुख नहीं होता, सुख सुख नहीं होता। आज का किया हुआ सत्कर्म ही सुख है और आज का किया हुआ कुकर्म ही दुख है। ଦୁଃଖ ଦୁଃଖ ନୁହେଁ, ସୁଖ ସୁଖ ନୁହେଁ। ଆଜି କରାଯାଉଥିବା ସତ୍କର୍ମ ହିଁ ସୁଖ ଅଟେ, ଆଜି କରାଯାଉଥିବା ମନ୍ଦ କର୍ମ ହିଁ ପ୍ରକୃତରେ ଆମମାନଙ୍କୁ ଦୁଃଖ ଦେଇଥାଏ। ତେଣୁ କୋଉ ନ କାହୁ ସୁଖ ଦୁଃଖ କର ଦାତା। ଏ ଦୁନିଆରେ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ ଭାଇ। କୈକେୟୀଙ୍କୁ ତୁମେ ବୃଥା ନିନ୍ଦା କରୁଛ, ବଲକେ ମୋହ ନିଶା ସବ ସୋବନିହାରା, ଦେଖଇ ସ୍ୱପ୍ନ ଅନେକ ପ୍ରକାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋହ ନିଶା ସବ ସୋବନିହାରା, ଦେଖଇ ସ୍ୱପ୍ନ ଅନେକ ପ୍ରକାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ମୋହ ନିଶା ଜଗ ସୋବନିହାରା। ଭାଇ, ଏ ଦୁନିଆରେ ସମସ୍ତେ ମୋହ ନିଶାରେ ଶୋଇଛନ୍ତି। ସମସ୍ତେ ମୋହରେ ଯାଇଛନ୍ତି ମହାରାଜ। ଆଉ ମୋହ ନିଶାରେ ଶୋଇକରି ସମସ୍ତେ ସ୍ୱପ୍ନ ଦେଖୁଛନ୍ତି। ଆରେ ଭାଇ, ଯାହାକେ 90,000 ଟଙ୍କା ଦରମା ମିଲୁଛେ, ସେ ବି ତ କହୁଛେ ମୋର ପଇସା ବଢତା ବେଲେ ହେତା ବୋଲି ସପନ ଦେଖୁଛେ। ହେଁ, ଯେନ୍ ମାନେ କାଲିଆ ଯୋଜନା ପଇସା ପାଇଗଲେ ନ, ହେମାନେ ବି ବୋଲୁଛନ୍ ମୋର ଖାତା ଆଉ ଥରେ ଥରେ ପଡତା କାଁ ବୋଲୁଛନ୍। ହେଁ, ମୁଇଁ ବି କହୁଛେଁ ଲକଡାଉନ ନାଇଁ ହେତା ବେଲେ ଆଉ ଟିକେ ଭଲସେ ପ୍ରୋଗ୍ରାମ ଚାଲତା ବୋଲୁଛେଁ। ଦେଖ ତ, ଲକଡାଉନ ହେଇଗଲା ଆମକୁ ଏକା ପ୍ରୋବ୍ଲେମ, ତମ ସବୁ ଠିକ ଚାଲବ, ଚାଷ ବାସ ଚାଲବା, ମଙ୍ଗଳ ଜୁତା ବାହା ସବୁ ଚାଲବା। ଆମେ ଆଉ କାଁ କରମୁ ଆରୁ? ଗୋବିନ୍ଦ ଗୋବିନ୍ଦ ଗାଓ ଜି, ପ୍ରେମ ପ୍ରସାଦୀ ପାଓ ଜି। ହେଲେ ଆଲୁ କେଜି ବି ତ ବର୍ତ୍ତମାନ 30 ହେଇଗଲା, କେନୁ ଆବା ଲକଡାଉନ ହେଲେ ହୋ? ହେଁ, ତ ମହାରାଜ, ଆମେ ସମସ୍ତେ ସପନ ଦେଖୁଛୁ, ଧ୍ୟାନ ସେ ଶୁଣୁ ସମସ୍ତେ। ମୋହ ନିଶା ଜଗ ସୋବନିହାରା, ଦେଖଇ ସ୍ୱପ୍ନ ଅନେକ ପ୍ରକାର। ସମସ୍ତେ ଆମେ ସ୍ୱପ୍ନ ଦେଖୁଛୁ, କିନ୍ତୁ ହେ ନିଷାଦ ରାଜ, କିଏ କହୁଛନ୍? ଲକ୍ଷ୍ମଣ କହୁଛନ୍, ହେ ନିଷାଦ ରାଜ, ଇଏ ଯିଏ ଶୋଇଛନ୍ତି ସେ ସାମାନ୍ୟ ନୁହନ୍ତି। ସେ କିଏ? ବନ୍ଦେ ବିଦେହ ତନୟା ପଦ ପୁଣ୍ଡରୀକ କୈଶୋର ସୌରଭ ସମାହିତ ଯୋଗୀ ଚିତ୍ତಂ ହନ୍ତୁಂ ତ୍ରିତାପମନିଶಂ ମୁନିହଂସ ସେବ୍ୟಂ ସନ୍ମାନଶାଲି ପରିପୀତ ପରାଭ କୁଞ୍ଜମ। ଇଏ ଯିଏ ଶୋଇଛନ୍ତି ସେ ଖାଲି ରାମ ନୁହନ୍ତି, ଜୀବନର ସାର ସର୍ବସ୍ୱ, ପ୍ରାଣର ଆଧାର ଏବଂ ଜୀବନର ଏକମାତ୍ର ଜୀବର ଆଧାର ଇଏ ଭଗବାନ ଶ୍ରୀରାମ ଅଟନ୍ତି। ୟାଙ୍କୁ ତମେ ସାମାନ୍ୟ ବୋଲି ବିଚାର କର ନା। ଯାହାଙ୍କର ନାମ ଶ୍ରବଣ କଲେ ତର୍ଜନ୍ତି ଯମଦୂତାନାମ ରାମେ ରାମେତି ଗର୍ଜନମ, ଯାହାର ନାମ ଶ୍ରବଣ କଲେ ଯମଦୂତ ମାନେ ମଧ୍ୟ ତ୍ରାହି ତ୍ରାହି ଭଜନ କରନ୍ତି।
ଇଏ କଣ ସାମାନ୍ୟ ଜଣେ ନାଇଁ, ଇଏ ତ ପ୍ରାଣୀଙ୍କର ଜୀବନ ଅଟନ୍ତି। ଭାଗବତରେ ମଧ୍ୟ ଆସେ, କୃଷ୍ଣ ଯେ ପ୍ରାଣୀଙ୍କ ଜୀବନ, କିମ୍ପା ନୋହିବେ ପ୍ରିୟଜନ।
କିମ୍ପା ନୋହିବେ ପ୍ରିୟଜନ, କିମ୍ପା ନୋହିବେ ପ୍ରିୟଜନ।
କୃଷ୍ଣ ଯେ ପ୍ରାଣୀଙ୍କ ଜୀବନ, କିମ୍ପା ନୋହିବେ ପ୍ରିୟଜନ।
କିମ୍ପା ନୋହିବେ ପ୍ରିୟଜନ, କିମ୍ପା ନୋହିବେ ପ୍ରିୟଜନ।
କୃଷ୍ଣ ଯେ ପ୍ରାଣୀଙ୍କ ଜୀବନ, କିମ୍ପା ନୋହିବେ ପ୍ରିୟଜନ। ଭଗବାନ ପ୍ରତ୍ୟେକଟି ପ୍ରାଣୀର ଜୀବନ ଧାର ଅଟନ୍ତି। ତେଣୁ ରାମଙ୍କୁ ତମେ ସାମାନ୍ୟ ଭାବନା, ଇଏ ପରମ ବ୍ରହ୍ମ ଅଟନ୍ତି। କିଏ କିଏ କଥା ହଉଥିଲେ? ଲକ୍ଷ୍ମଣ ଏବଂ ନିଷାଦ ରାଜ ଗୁହକ। ଏଇ କଥା ଶୁଣୁଥିଲା ରାମ ରାଜ୍ୟର ଜଣେ ସାମାନ୍ୟ ଅପାଠୁଆ ଜୀବ। ରାତିରେ ଦୁଇ ଜଣ କଥା ହଉଥିଲେ, ଏଇ କଥାକୁ ଅପାଠୁଆ ଜୀବଟିଏ ଶୁଣୁଥିଲା। କାମ କଣ କରେ ଆଜ୍ଞା? ପ୍ରଶ୍ନ ତ ରାଜା ପରୀକ୍ଷିତର। ପାଣ୍ଡବ କୂଳେ ମୋର ଜନ୍ମ, ଆହା, ମୋହର ବନ୍ଧୁ ଜନାର୍ଦ୍ଦନ, ଦ୍ରୋଣ କୁମାର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର, ଗର୍ଭେ ପଡ଼ିଲା ବାଣ, ମତେ ରଖିଲେ ନାରାୟଣ। ଇଏ ସିନା ପ୍ରଶ୍ନ ମହାରାଜ।